ଆଜିର ଭିଡ଼ିଓ ଦେଖୁନ୍, ଏଇଟା 8 ତାରିଖ, ଜୁନ୍ ମାସର 8 ତାରିଖ। ଆଉ ସାବିତ୍ରୀ ବ୍ରତ ଲାଗି ବଜାର ଭିଡ଼ ହେଇ ବସଲାନ। ଆଉ ଯେତେ ସାବିତ୍ରୀ ବ୍ରତ କରସନ୍, ଯେତେ ଆମର ବହେନ ମାନେ, ମା ମାନେ ସବେ ଆଗରୁ ଆଗତୁରା ତାଙ୍କର ହାଟ ବଜାର କରି ପକଉଛନ୍। ଭିଡ଼ ଭାଡ଼କେ ପସନ୍ଦ ବି ନାହିଁ, ଫିର୍ ବି ବଡ଼ ସହର ଆଉ ଲୋକ ବି ବହୁତ ଅଛନ୍। ସହରିଆ ଲୋକମାନେ ବ୍ରତକେ ବେଶୀ ଆଗ୍ରହ, ସବୁ ପ୍ରକାର ଫଲମୂଲ ପୂଜା ସାମାନ ସେମାନେ ଘିନବାର୍ ଲାଗି ଚେଷ୍ଟା ଥି ରହେସନ୍। ଆଉ ଲକଡାଉନ୍ ସମୟ ହେଇଥିଲେ ବି ପଲେଇ ଆସୁଛନ୍ ମାସ୍କ ଗୁଟେ ଗୁଟେ ପିନ୍ଧିକିରି। ଆଉ 2 ଦିନ ଉତାରୁ ସାବିତ୍ରୀ ବ୍ରତ ହେଇଯିବା, ତାର ଆଗରୁ ସାମାନ ମାନେ ଘିନି ଦେବାର୍ ଲାଗି ଚେଷ୍ଟା କରୁଛନ୍। ଯେନ୍ ମାନେ ଗାଁ ଆଣୁ ଫଲ ମୂଲ ପୂଜା ସାମାନ, ଦେଶୀ ଜଙ୍ଗଲି ଜିନିଷ ମାନେ ବେଶୀ ଲାଗ୍ସି ସାବିତ୍ରୀ ବ୍ରତରେ। ଜଙ୍ଗଲି ଜିନିଷର ପୂଜା ହେସି ଏଇଟା। ସେ ସାମାନ ମାନେ ସବୁ ଗାଁ ଆଣୁ ଜଙ୍ଗଲ ଆଣୁ ନେଇକିରି ଆଏସନ୍ ଲୋକମାନେ, ସେମାନେ ଦୁଇ ପଇସା ବିକସନ୍। ଲକଡାଉନ୍ ସମୟ ଚାଲିଛେ। ଆଉ ସବୁନୁ ଗୋଟେ ଇ ବଛରର ହାଟ ବଜାରନେ ଗୋଟେ ଜିନିଷ ଦେଖବାର୍ ଲାଗି ନାଇଁ ମିଲବାର୍ ଯେ ଗଲା ବର୍ଷ ନୁ 2020 ମସିହାରେ ବି ଯେତେବେଲେ ମାର୍ଚ୍ଚ ମାସେ ଲକଡାଉନ୍ ଲାଗୁ ହେଇଗଲା, ତାରପରେ ଆଜ ତକ୍ ବି ଲକଡାଉନ୍ ଚାଲିଛେ ନ। ବେଲେ ବିହା ବରପନଟା ଦୁଇଟା ସିଜନ୍ ହେଇଗଲା, କମ୍ ହେଇଗଲା। ସେଥିର୍ଲାଗି ନୂଆ ନୂଆ ଯେନ୍ ମାନେ ଯେନ୍ ବାସନ ମାନେ ବାହା ହେଇକିରି ଝିଅମାନେ ଆସିଥିସନ୍, ସେମାନଙ୍କର ଯେନ୍ ଯୁଡ଼ି ହେଇକିରି ଆଏସନ୍ ହାଟ ବଜାର କରବାର୍ ଲାଗି, ସେ ରୋନକଟା ଜାକ ଜମକ ଆଉ ନାଇଁ ଲାଗ୍ବାର୍। ନୂଆ ନୂଆ ସାବିତ୍ରୀ ବ୍ରତ କରସନ୍, ଆଉ କେନ୍ଟା ଲାଗ୍ବା କେନ୍ଟା ନାଇଁ ଲିଷ୍ଟ ଫିଷ୍ଟ ଧରିକିରି ଆଇଥିସନ୍ ଆଉ ବଜାର ହାଟ କରୁଥିସନ୍, ବଜାରଟା ବି ଚମକୁଥିସି, ସେଟା ନାଇଁନ। ଆଉ ସବୁ ବହେନ ମାନେ ଅଛନ୍, ମାଉସୀ ମାନେ, ମା ବୟସର ଲୋକମାନେ ଅଛନ୍, ସେମାନେ ହାଟ ବଜାର କରୁଛନ୍। ଭିଡ଼ ତ ଅଛେ, ଡର ବି ହେ, ମହାମାରୀ ବି ଲାଗିଛେ। ଭିଡ଼ିଓଟା ଗୋଟେ କରବାର୍ ଲାଗି ଇଚ୍ଛା ହେଲା ଏତେ ଭିଡ଼ ଦେଖିକରି। ଫେର୍ ବି ଦେଖିବେ ବେଲେ ଲୋକମାନେ ନିଜର ଆଣୁ ବହୁତ ନୀତି ନିୟମ ମାନିକିରି ଅଛନ୍, ମାସ୍କ ପିନ୍ଧିଛନ୍। ଆଉ ଏଇଟା ନାଇଁ ବି କରବେ ବେଲେ ଇ ସବୁ ବିଶ୍ୱାସ ଉପରେ, ବିଶ୍ୱାସଟା ଗୋଟେ ମନୋବଳ ବି ହେ। ଆମର ଯେତେ ଯେତେ ବ୍ରତ ଅଛେ, ସବୁ ବ୍ରତରେ ଭଗବାନ ଉପରେ ସମର୍ପଣ ଭାବଟେ, ଭକ୍ତିଟା ରହେସି, ଆଉ ସତ୍ ଧର୍ମର ଗୋଟେ ବିଶ୍ୱାସଟେ ଆଏସି, ଆତ୍ମବଳଟେ ଆଏସି। ସେଥିର୍ଲାଗି ଧାର୍ମିକ ଭାବନା ସବୁ ଏ। ଧାର୍ମିକ ଭାବନା ହେଲେ ଆମର ଇଚ୍ଛା ଶକ୍ତିଟା, ଆମର ବିଶ୍ୱାସଟା ବଢ଼ିଯାଇସି, ଭଗବାନ ଉପରେ ଭରସାଟା ବଢ଼ିଯାଇସି। ଆମକେ ଜିଇଁବାର୍ ଲାଗି, ଆମକେ ବଞ୍ଚବାର୍ ଲାଗି ଗୋଟେ ସାହସ ଦେସି, ଶକ୍ତି ଦେସି। ଆଜିର ଭିଡ଼ିଓ ଟ୍ରାଭେଲିଂ ଭିଡ଼ିଓରେ ସାବିତ୍ରୀ ବ୍ରତ ହାଟ ବଜାର ଭିଡ଼ିଓ ଆଜି ଏତ୍କି। ଫେର୍ ଅଲଗା ଭିଡ଼ିଓ ଦେଖାମା ଫେର୍ କେବେ। ଆଜି ଲାଗି ଆଜି ଏତ୍କି ଥାଉ।